ପତ୍ନୀ ହତ୍ୟା ଅପରାଧରେ ସ୍ୱାମୀକୁ ଆଜୀବନ ଜେଲଦଣ୍ଡ। ଭଦ୍ରକ ଜିଲ୍ଲା ବନ୍ତ ଥାନା ତରାଗ ଗ୍ରାମର ଶିଶିର ବେହେରାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଭଦ୍ରକ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଆଶିଷ କୁମାର ତ୍ରିପାଠୀ ଆଜୀବନ ଜେଲଦଣ୍ଡ ଶୁଣାଇଛନ୍ତି। ଭାରତୀୟ ପିଙ୍ଗଲ କୋଡର ଦଫା 302ରେ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲଦଣ୍ଡ ସହ 5000 ଟଙ୍କା ଜୋରିମାନା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି।
ଆଜୀବନ ଯେଉଁ କାରାଦଣ୍ଡ ହେଲା, ଏତିକି ମୁଁ କହୁଛି ଯେ ଏଇଟା ଗୋଟେ ଜଣେ ଜଘନ୍ୟ ଅପରାଧ। ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ସୁରକ୍ଷା ଦେବା ବଦଳରେ ସ୍ତ୍ରୀର ହନ୍ତକାରୀ ସାଜିଲା ଏବଂ ନିଜ ବାସଗୃହରେ, ନିଜ ଶୋଇଲା ଘରେ ତାକୁ କିରୋସିନି ପକାଇକି ପୋଡ଼ି ଦେଇକି ବାହାରୁ କବାଟ ଦେଇକି ପଳେଇବା, ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ। ଏଇଟା ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ ଏଇଟା।
ଜୋରିମାନା ଅନାଦାୟ ହେଲେ ପୁନଶ୍ଚ 3 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାନ୍ୟବର ଅଦାଲତ ତାଙ୍କ ରାୟରେ ଶୁଣାଇଛନ୍ତି।
ଏଇଟା ସମାଜକୁ ଗୋଟେ ଆମ ମାନ୍ୟବର ଅଦାଲତ ଦ୍ୱିତୀୟ ବାର ଗୋଟେ ରୋକ ଲଗାଇଲେ। ଏ ସମାଜ ତୁମେ ସବୁ ବୁଝିଯାଅ ଯେ ସ୍ୱାମୀ ହିସାବରେ ସ୍ତ୍ରୀର ସୁରକ୍ଷା ଦେବା ଉଚିତ, କିନ୍ତୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରନା। ସମାଜକୁ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ଅଦାଲତ ଗୋଟେ ବିରାଟ ମାନେ ଆଙ୍କୁଶ ଲଗାଇଲେ ଏଟାକୁ।
ବନ୍ତ ଥାନା ତରାଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ସେହି ଗ୍ରାମର ରବୀନ୍ଦ୍ର ବାରିକଙ୍କ ଝିଅ ମୀନାକ୍ଷୀକୁ ଗତ 2012 ମସିହାରେ ବିବାହ କରିଥିଲେ। ବିବାହ ସମୟରେ ସମସ୍ତ ଦାବି ଯୌତୁକ ଦିଆଯାଇଥିଲେ ମଧ୍ୟ ବିବାହ ପରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଏକ ମୋଟର ସାଇକେଲ କିଣିବା ପାଇଁ 50,000 ବାପଘରୁ ଆଣିବାକୁ କହିଥିଲେ। ମୀନାକ୍ଷୀ ସେଥିରେ ରାଜି ନ ହେବାରୁ ତାଙ୍କୁ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିଲେ। 2016 ମସିହା ମାର୍ଚ୍ଚ ମାସ 9 ତାରିଖରେ ମୀନାକ୍ଷୀଙ୍କୁ ନିଆଁ ଲଗାଇ ପୋଡ଼ି ଦେଉଥିବା ଖବର ପାଇ ତାଙ୍କ ବାପଘର ଲୋକ ସେଠାକୁ ଯାଇ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ବେଳେ ମୀନାକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ଏହା ସହ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡିଂ ହୋଇଥିଲା, ଯେଉଁଥିରେ ତାଙ୍କୁ ସ୍ୱାମୀ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା କଥା କହିଥିଲେ ମୀନାକ୍ଷୀ। ମୀନାକ୍ଷୀଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀକୁ ବିଶ୍ୱାସ କରି ପୂର୍ଣ୍ଣଚନ୍ଦ୍ରଙ୍କୁ ବିଚାରପତି ଦଣ୍ଡିତ କରିଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।